ଜୟ ହିନ୍ଦ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓ ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜି ମ୍ୟାଥ୍ ପେଡ଼ାଗୋଜି ବା ଗଣିତ ପେଡ଼ାଗୋଜିର କିଛି ଇମ୍ପୋର୍ଟାନ୍ସ ଟପିକ୍ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଡିସ୍କସନ୍ କରିବା। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍, ଯାହାକି ପ୍ରଥମ କ୍ୱେଶ୍ଚିନ୍ ରହିଛି, ଗଣିତ ଶିକ୍ଷଣରେ ପ୍ରାପ୍ତ ଉଦ୍ଦେଶ୍ୟ କେଉଁଟି ବା ଗଣିତ ଶିକ୍ଷଣରେ ପ୍ରାପ୍ତ ଉଦ୍ଦେଶ୍ୟ କେଉଁଟି ବା ଗଣିତ ଶିକ୍ଷଣର ଉଦ୍ଦେଶ୍ୟ ଗୁଡ଼ିକ କେଉଁଟି? ଯାହାର ଅପସନ୍ ଏ ରହିଛି ଜ୍ଞାନ, ଅପସନ୍ ବି ରହିଛି ବୁଝିବା, ଅପସନ୍ ସି ରହିଛି ଦକ୍ଷତା, ନା ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ ଉଦ୍ଦେଶ୍ୟ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଉପରୋକ୍ତ ସମସ୍ତ ଉଦ୍ଦେଶ୍ୟ ହେଇଯିବ ରାଇଟ୍ ଆନ୍ସର୍। ଜ୍ଞାନାତ୍ମକ, ଭାବାତ୍ମକ ଏବଂ ଦକ୍ଷତାତ୍ମକ ଆଉ ପ୍ରୟୋଗାତ୍ମକ ମଧ୍ୟ। ତେବେ ଚାରୋଟି ଉଦ୍ଦେଶ୍ୟ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ହେଉଛି କେଉଁ ଉଦ୍ଦେଶ୍ୟ ଅନ୍ତର୍ଗତ? ତେବେ ବିଦ୍ୟାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ଏ କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଭୁକ୍ତ? ଯାହାର ଅପସନ୍ ଏ ରହିଛି ସାଧାରଣ ଉଦ୍ଦେଶ୍ୟ, ଅପସନ୍ ବି ରହିଛି ଜ୍ଞାନାତ୍ମକ, ଅପସନ୍ ସି ରହିଛି ଭାବାତ୍ମକ, ଅପସନ୍ ଡି ରହିଛି କ୍ରିୟାତ୍ମକ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି କ୍ରିୟାତ୍ମକ, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଯଦି ବିଦ୍ୟାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ନିଜକୁ ଇନଭଲ୍ଭ କରୁଛନ୍ତି, ତାହେଲେ ସେଇଟା ହେଇଯିବ କ୍ରିୟାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି ଯାହାକି ଜଣେ ପ୍ରାଥମିକ ବିଦ୍ୟାଳୟରେ ଛାତ୍ର ହାଟରୁ ସଉଦା କିଣି ଟଙ୍କା ପଇସା ହିସାବ ଠିକ୍ ଭାବରେ କରିପାରୁଛି, ଏହା ଗଣିତ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ତେବେ ଅପସନ୍ ଏ ରହିଛି ଗାଣିତିକ ସୂତ୍ରର ଅବବୋଧନ, ଅପସନ୍ ବି ରହିଛି ଗାଣିତିକ ଜ୍ଞାନ ଆହରଣ, ଅପସନ୍ ସି ରହିଛି ଗାଣିତିକ ଦକ୍ଷତା ବୃଦ୍ଧି, ନା ଅପସନ୍ ଡି ରହିଛି ଗାଣିତିକ ଜ୍ଞାନର ପ୍ରୟୋଗ। ସେ ପଚାରିଛି, ଜଣେ ପ୍ରାଥମିକ ବିଦ୍ୟାଳୟର ଛାତ୍ର ଯଦି ଜଣେ ହାଟକୁ ଯାଇ ଟଙ୍କା ପଇସା ହିସାବ ଠିକ୍ ଭାବେ କରିପାରୁଛି, ତାହେଲେ ଇଏ ଶିକ୍ଷାଦାନର କେଉଁ ଉଦ୍ଦେଶ୍ୟକୁ ସୂଚାଉଛି? ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ଯାହାକି ଶିକ୍ଷାର୍ଥୀର ଗାଣିତିକ ଦକ୍ଷତା ବୃଦ୍ଧି ଘଟିଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗାଣିତିକ ଦକ୍ଷତା ବୃଦ୍ଧି ଘଟିଛି ଶିକ୍ଷାର୍ଥୀର। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ, ଏହାକୁ କିଏ କହିଥିଲେ? ଏହାର ଅପସନ୍ ରହିଛି ମାର୍ଶାଲ, ଅପସନ୍ ବି ରହିଛି ରସେଲ, ଅପସନ୍ ସି ରହିଛି ଗାଲିଲିଓ, ଅପସନ୍ ଡି ରହିଛି ନ୍ୟୁଟନ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ସି, ଗାଲିଲିଓ କହିଥିଲେ। ଗାଲିଲିଓଙ୍କ ମତ ପ୍ରଦାନ କରିଥିଲେ ଯାହାକି ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ହେଉଛି ଗଣିତ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମସ୍ତ ବିଜ୍ଞାନର ମୂଳ ଭିତ୍ତି କିଏ? ସମସ୍ତ ବିଜ୍ଞାନର ମୂଳ ଭିତ୍ତି କିଏ? ଯାହାର ଅପସନ୍ ଏ ରହିଛି ଭାଷା, ଅପସନ୍ ବି ରହିଛି ଗଣିତ, ଅପସନ୍ ସି ରହିଛି ଭୂଗୋଳ, ଅପସନ୍ ଡି ରହିଛି ଇତିହାସ। ତେବେ ସମସ୍ତ ବିଜ୍ଞାନର ମୂଳ ଭିତ୍ତି କିଏ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଗଣିତ, ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ବା ସବୁ ବିଷୟର ମୂଳ ଭିତ୍ତି ଗଣିତକୁ ବିବେଚନା କରାଯାଇଥାଏ। ଗଣିତ ଭାଷା ସବୁ ବିଷୟ ସହିତ ସମ୍ପର୍କିତ। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାକୁ ବିଜ୍ଞାନ ଜଗତର ରାଣୀର ଆଖ୍ୟା ଦିଆଯାଇଛି? କେଉଁ ବିଷୟକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦିଆଯାଇଛି? ଯାହାର ଅପସନ୍ ଏ ରହିଛି ଭାଷା, ଅପସନ୍ ବି ରହିଛି ଭୂଗୋଳ, ଅପସନ୍ ସି ରହିଛି ଗଣିତ, ଅପସନ୍ ଡି ରହିଛି ଇତିହାସ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଗଣିତ ଭାଷାକୁ ବିଜ୍ଞାନ ଜଗତର ରାଣୀ ବୋଲି ଆଖ୍ୟା ଦିଆଯାଇଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକି ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ଏକ ପ୍ରକୃତି ବା ସ୍ୱରୂପ? ତେବେ ଗଣିତର ପ୍ରକୃତି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏହାର ଅପସନ୍ ଏ ରହିଛି ନିର୍ଦ୍ଦିଷ୍ଟତା, ଅପସନ୍ ବି ରହିଛି ସଂକ୍ଷିପ୍ତତା, ଅପସନ୍ ସି ରହିଛି ନିର୍ଦ୍ଦିଷ୍ଟ କ୍ରମ, ଅପସନ୍ ଡି ରହିଛି ଉପରୋକ୍ତ ସମସ୍ତ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ତେବେ ରାଇଟ୍ ଆନ୍ସର୍ ହେଇଯିବ ଯାହାକି ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ଗଣିତର ପ୍ରକୃତି ବା ସ୍ୱରୂପ ନିର୍ଦ୍ଦିଷ୍ଟତା, ସଂକ୍ଷିପ୍ତତା ଏବଂ ନିର୍ଦ୍ଦିଷ୍ଟ କ୍ରମ। ଆଉ ମଧ୍ୟ ରହିଛି ଯାହାକି ରହିଛି ଗଣିତ ହେଉଛି ଯୁକ୍ତିସଙ୍ଗତ, ତାପରେ ରହିଛି ଗଣିତ ସାଙ୍କେତିକ ପରିପ୍ରକାଶ, ରହିଛି ଅମୂର୍ତ୍ତ, ତାପରେ ରହିଛି ସଂରଚନା ଏବଂ ଶୃଙ୍ଖଳା କ୍ରମ। ଏସବୁ ହେଉଛି ଗଣିତର ସ୍ୱରୂପ ବା ବୈଶିଷ୍ଟ୍ୟ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ପ୍ରକୃତି ନୁହେଁ? ଅପସନ୍ ଏ ରହିଛି ସଂରଚନା, ଅପସନ୍ ବି ରହିଛି ବ୍ୟାଖ୍ୟାକରଣ, ଅପସନ୍ ସି ରହିଛି ସଂକ୍ଷିପ୍ତତା, ଅପସନ୍ ଡି ରହିଛି ନିର୍ଦ୍ଦିଷ୍ଟ କ୍ରମ। ତେବେ ଗଣିତର ପ୍ରକୃତି କେଉଁଠି ନୁହେଁ? ପୂର୍ବ କ୍ୱେଶ୍ଚିନ୍ରେ କହିଲେ ଯାହାକି ବ୍ୟାଖ୍ୟାକରଣ ଗଣିତର ଏକ ପ୍ରକୃତି ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବ୍ୟାଖ୍ୟାକରଣ।
ସଂରଚନା ଏବଂ ସଂକ୍ଷିପ୍ତତା ଏବଂ ନିର୍ଦ୍ଦିଷ୍ଟ କ୍ରମ ଏସବୁ ହେଉଛି ଗଣିତର ବୈଶିଷ୍ଟ୍ୟ ବା ପ୍ରକୃତି, କିନ୍ତୁ ବ୍ୟାଖ୍ୟାକରଣ ଗଣିତର ପ୍ରକୃତି ନୁହେଁ। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇଟି ଭଗ୍ନାଂଶର ଗୁଣଫଳର ସତ୍ୟତାକୁ ପରୀକ୍ଷା କରିବା ହେଉଛି କେଉଁ ଶିକ୍ଷଣ ଉଦ୍ଦେଶ୍ୟର ଅନ୍ତର୍ଗତ? ତେବେ ଦୁଇଟି ଭଗ୍ନାଂଶର ଗୁଣଫଳକୁ ସତ୍ୟତାକୁ ପରୀକ୍ଷା କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟରେ ଯାଉଛି? ଯାହାର ଅପସନ୍ ଏ ରହିଛି ଜ୍ଞାନ, ନା ଅପସନ୍ ବି ବୋଧ, ନା ଅପସନ୍ ସି ପ୍ରୟୋଗ, ନା ଅପସନ୍ ଡି ଦକ୍ଷତା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଯାହାକି ପ୍ରୟୋଗ ହେଇଯିବ ରାଇଟ୍ ଆନ୍ସର୍। ପ୍ରୟୋଗାତ୍ମକ ଉଦ୍ଦେଶ୍ୟରେ ଅନ୍ତର୍ଭୁକ୍ତ, ମାନେ ମନେକର ଦୁଇଟି ଭଗ୍ନାଂଶର ଗୁଣଫଳ ସତ୍ୟତାକୁ ପରୀକ୍ଷା କରିବା ହେଉଛି ପ୍ରୟୋଗାତ୍ମକ ଉଦ୍ଦେଶ୍ୟରେ ଅନ୍ତର୍ଭୁକ୍ତ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅରଭିନ ଏକ ତ୍ରିଭୁଜ ନିର୍ଭୁଲ ଭାବେ ଅଙ୍କନ କରିପାରିଲା, ତେବେ ସେ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି? ଗୋଟେ ଅରଭିନ ଏକ ତ୍ରିଭୁଜକୁ ନିର୍ଭୁଲ ଭାବରେ ଅଙ୍କନ କରିପାରିଲା, ତାହେଲେ ତେବେ ସେ ତା'ର ଶିକ୍ଷଣ ଉଦ୍ଦେଶ୍ୟ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହାସଲ କରିପାରିଛି? ତାର ଅପସନ୍ ଏ ଜ୍ଞାନ, ଅପସନ୍ ବି ବୋଧ, ଅପସନ୍ ସି ପ୍ରୟୋଗ, ନା ଅପସନ୍ ଡି ଦକ୍ଷତା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଦକ୍ଷତା, ଯାହାକି ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ଦକ୍ଷତାତ୍ମକ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁପୁଲ ଆୟତଚିତ୍ର ସଂଜ୍ଞା ଓ ଧର୍ମ କହିପାରୁଛି, ତେବେ ତା'ର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ସାଧିତ ହୋଇଛି? ଯାହାକି ଅପସନ୍ ଏ ଜ୍ଞାନାତ୍ମକ, ନା ଅପସନ୍ ବି ବୋଧାତ୍ମକ, ନା ଅପସନ୍ ସି ପ୍ରୟୋଗାତ୍ମକ, ନା ଅପସନ୍ ଡି ଦକ୍ଷତାତ୍ମକ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ମୁଁ ପୂର୍ବ ଭିଡ଼ିଓରେ କହିଥିଲି, କୌଣସି ବିଷୟବସ୍ତୁର ସଂଜ୍ଞା ବା ଧର୍ମକୁ ପଚାରୁଥିଲେ ତା'ର ସବୁବେଳେ ଜ୍ଞାନାତ୍ମକ ଉଦ୍ଦେଶ୍ୟ ବୃଦ୍ଧି ଘଟେ। ତେବେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଯାହାକି ଜ୍ଞାନାତ୍ମକ ଉଦ୍ଦେଶ୍ୟ ହେଇଯିବ ରାଇଟ୍ ଆନ୍ସର୍। ପୁପୁଲ ଆୟତଚିତ୍ର ସଂଜ୍ଞା ଓ ଧର୍ମ କହିପାରୁଛି ମାନେ ତା'ର ଜ୍ଞାନାତ୍ମକ ଉଦ୍ଦେଶ୍ୟ ସାଧିତ ହୋଇଛି। ତେବେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ସମାଧାନ କରିବା ଶିକ୍ଷାର୍ଥୀର କେଉଁ ଶିକ୍ଷଣ ଉଦ୍ଦେଶ୍ୟ ହେବ? ତେବେ ଗାଣିତିକ ଜ୍ଞାନ ବ୍ୟବହାର କରି ସମସ୍ୟା ସମାଧାନ କରିବା ଶିକ୍ଷାର୍ଥୀର କେଉଁ ଦକ୍ଷତା ଉଦ୍ଦେଶ୍ୟ ସାଧିତ ହୋଇଥାଏ? ଅପସନ୍ ଏ ଜ୍ଞାନ, ନା ଅପସନ୍ ବି ବୋଧ, ନା ଅପସନ୍ ସି ପ୍ରୟୋଗ, ନା ଅପସନ୍ ଡି ଦକ୍ଷତା। ତେବେ ରାଇଟ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଯାହାକି ପ୍ରୟୋଗ ହେଇଯିବ ରାଇଟ୍ ଆନ୍ସର୍। ତା'ର ଗାଣିତୀୟ ଜ୍ଞାନକୁ ଗୋଟେ ସମସ୍ୟା ସମାଧାନ କରିବା କ୍ଷେତ୍ରରେ ପ୍ରୟୋଗ କରୁଛି ମାନେ ତାହେଲେ ଶିକ୍ଷାର୍ଥୀର ପ୍ରୟୋଗାତ୍ମକ ଉଦ୍ଦେଶ୍ୟ ସାଧିତ ହେଉଛି। ତେବେ ଇଏ ଥିଲା କିଛି ଇମ୍ପୋର୍ଟାନ୍ସ କ୍ୱେଶ୍ଚିନ୍ ଗଣିତ ପେଡ଼ାଗୋଜି ବା ମ୍ୟାଥମେଟିକ୍ସ ପେଡ଼ାଗୋଜି ଉପରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଏହିପରି ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।